ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ। ଆମେ ଶୁଣୁଥିଲୁ ଚୈତନ୍ୟ ମହାପ୍ରଭୁଙ୍କର
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ମଧୁର ମଧୁର ଲୀଳା। ଚୈତନ୍ୟ ମହାପ୍ରଭୁଙ୍କର ମଧୁର ମଧୁର ଲୀଳା ଆମେ ଶ୍ରବଣ କରିଥିଲୁ। ତ ଚୈତନ୍ୟ ମହାପ୍ରଭୁ କିଏ, କୃଷ୍ଣ କିଏ, ଜଗନ୍ନାଥ କିଏ, ତ ପ୍ରାୟ ସମସ୍ତେ ଜାଣିନଥିବେ। ତେଣୁ ଜଣେ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ସ୍ୱତଭକ୍ତ ବା ତାଙ୍କର ଅନୁଯାୟୀ ବା ତାଙ୍କର ପାର୍ଷଦ, ସେ ହାତ ଯୋଡ଼ି ଘୋଷଣା କରୁଛନ୍ତି, ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଯେ ଭଗବାନଙ୍କ ସ୍ୱରୂପକୁ ଜାଣିଛନ୍ତି କିଏ? ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ଏ ତିନି ଜଣ କିଏ? କିଏ ଏ ତିନି ଜଣ କିଏ? ସେ ଚୈତନ୍ୟ ମହାପ୍ରଭୁ କିଏ? ଗୌରାଙ୍ଗ ମହାପ୍ରଭୁ କିଏ? ଜଗନ୍ନାଥ କିଏ? କୃଷ୍ଣ କିଏ? ବାସୁଦେବ ଘୋଷ କହୁଛନ୍ତି ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଏମାନଙ୍କର ଗୂଢ଼ ତତ୍ତ୍ୱ ରହସ୍ୟକୁ ଜାଣିଛି। କଣ ଜାଣିଛୁ? ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଜାଣିଛି। କଣ କହିଲୁ? ଯେଇ ଗୌର, ଯିଏ ହଉଛନ୍ତି ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ସେଇ କୃଷ୍ଣ, ଗୋଲକ ବୃନ୍ଦାବନର କୃଷ୍ଣ। ଆଉ ଜଗନ୍ନାଥ ପୁରୀରେ ଯୋଉ ବିରାଜମାନ ଅଛନ୍ତି କିଏ? ଜଗନ୍ନାଥ, ସେଇ ଜଗନ୍ନାଥ। ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ସେଇ ଜଗନ୍ନାଥ ଅଭିନ୍ନ। ଚୈତନ୍ୟ ମହାପ୍ରଭୁ ଯିଏ ହଉଛନ୍ତି ଚୈତନ୍ୟ ମହାପ୍ରଭୁ, ସେ ହଉଛନ୍ତି କୃଷ୍ଣ, ସେ ହଉଛନ୍ତି ଜଗନ୍ନାଥ। କାହିଁକି ତ୍ରିଭୁବନରେ ତାଙ୍କର ବନ୍ଦନା କରୁଛନ୍ତି? ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନେ କରେ ଯାର ଚରଣ ବନ୍ଦନ। ତ୍ରିଭୁବନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୋକମାନେ, ଦେବତାମାନେ, ଦେବା ଦେବୀ ସମସ୍ତେ ଯାହାଙ୍କର ବନ୍ଦନା କରୁଛନ୍ତି, ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ଯାହାଙ୍କ ଚରଣରେ ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ବନ୍ଦନା କରୁଛନ୍ତି, ସ୍ତୁତି କରୁଛନ୍ତି, ସେ ଜଗନ୍ନାଥ ଜଗନ୍ନାଥ ସଚିର ନନ୍ଦନ ରୂପେ ଆଜି ଶଚୀମାତାଙ୍କ ପୁତ୍ର ରୂପେ ଆଜି ପ୍ରକଟ ହେଇଛନ୍ତି। ଶଚୀମାତା ହେଉଛନ୍ତି ଯଶୋଦା, ଯଶୋଦାଙ୍କ କୂଳରେ ଆଜି ପ୍ରକଟ ହେଇଛନ୍ତି ନଦିଆ ନବଦ୍ୱୀପ ଧାମରେ। ଆଉ ଏଇ ଯୋଉ ନୀଳାଚଳରେ ଜଗନ୍ନାଥ ପୁରୀରେ ଶଙ୍ଖଚକ୍ର ଗଦା ଧାରଣ କରିକି ଜଗନ୍ନାଥ ବିରାଜମାନ ଅଛନ୍ତି, ସେ କିଏ? ନା ଆଉ ସେଇ ସିଏ ସେଇ ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର, ଯିଏ ନୀଳାଚଳ ଧାମରେ ପୁରୀ ଧାମରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ବିରାଜମାନ ଅଛନ୍ତି, ସେଇ ନଦିଆ ମାୟାପୁର ଧାମରେ ନଦିଆ ନଗରେ ଦଣ୍ଡ କମଣ୍ଡଳ କର। ଆଜି ନଦିଆରେ, ନବଦ୍ୱୀପରେ, ମାୟାପୁରରେ ସେଇ ଜଗନ୍ନାଥ ଆଜି ସନ୍ନ୍ୟାସୀ ବେଶ ଧାରଣ କରି, କମଣ୍ଡଳ ଧାରଣ କରି, ଗେରୁଆ ଅବସ୍ଥା ଧାରଣ କରି ଲୀଳାଖେଳା କରୁଛନ୍ତି। କାହିଁକି?
ଜଗନ୍ନାଥଙ୍କ ସନ୍ନ୍ୟାସୀ ବେଶ ଧାରଣ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ଜଗନ୍ନାଥ କାହିଁକି ସନ୍ନ୍ୟାସୀ ବେଶ ଧାରଣ କରୁଛନ୍ତି? ଜଗନ୍ନାଥ କାହିଁକି ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ ସନ୍ନ୍ୟାସୀ ବେଶରେ? କାହିଁକି ଗୋଲକ ବୃନ୍ଦାବନ ପରିତ୍ୟାଗ କରିଛନ୍ତି? କାହିଁକି ନିଜ ଧାମକୁ ପରିତ୍ୟାଗ କରିଛନ୍ତି, ନିଜ ଘରକୁ ପରିତ୍ୟାଗ କରିଛନ୍ତି? ଗୋଲକଞ୍ଚ ପରିତ୍ୟଜ୍ୟ ଲୋକାନାମ ହିତ କାରଣମ କଳୌ ଗୌରାଙ୍ଗ ରୂପେଣ ଲୀଳା ଲାବଣ୍ୟ ବିଗ୍ରହ। ଲୋକମାନଙ୍କର କଲ୍ୟାଣ ମଙ୍ଗଳ କରିବା ପାଇଁ, ଲୋକମାନଙ୍କୁ ଭବସାଗରରୁ ଉଦ୍ଧାର କରିବା ପାଇଁ, ପାପି ତାପି ଦୀନହୀନ ଯେତେ ଅଛନ୍ତି ତାଙ୍କୁ ତାଙ୍କର କଲ୍ୟାଣ ମଙ୍ଗଳ ଉଦ୍ଧାର କରିବା ପାଇଁ ଆଜି ଗୋଲକାଧିପତି କୃଷ୍ଣ ନୀଳାଚଳରେ ଜଗନ୍ନାଥ ରୂପରେ ବିରାଜମାନ ଅଛନ୍ତି। ନଦିଆରେ ଚୈତନ୍ୟ ମହାପ୍ରଭୁ ରୂପରେ ଆଜି ବିରାଜମାନ ଅଛନ୍ତି। ଲୋକାନାମ ହିତ କାରଣ, ଲୋକମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ, ତାଙ୍କର ଉଦ୍ଧାର ପାଇଁ ଆଜି ଗୋଲକ ବୃନ୍ଦାବନରୁ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କରି ଲୀଳାଖେଳା କରୁଛନ୍ତି। ନଦିଆ ନଗରେ ଦଣ୍ଡ କମଣ୍ଡୋଳ କର। ନଦିଆ ନଗରରେ, ନଦିଆରେ ଆଜି ଦଣ୍ଡା କମଣ୍ଡଳ ଧାରଣ କରି ଲୀଳାଖେଳା କରୁଛନ୍ତି। ଆଜ୍ଞା, ଆଉ ଗୋଟେ କଥା ଆମେ ଶୁଣିଛୁ, ସେଇ ଜଗନ୍ନାଥ, ସେଇ କୃଷ୍ଣ ତ୍ରେତୀୟା ଯୁଗରେ ରାମ ଅବତାରରେ ରାବଣକୁ ବଧିଥିଲେ, ମାରିଥିଲେ। ହଁ, ଏ ନିରାଟ ସତ୍ୟ। କେହ ବୋଲେ ପୂର୍ବେତେ ରାବଣ ବଧିଲା। ଭଗବାନ ରାମଙ୍କ ଅବତାରରେ ରାବଣକୁ ବଧ କରିଥିଲେ ସିଏ। ଆଉ ଗୋଲକ ବୃନ୍ଦାବନ ଯୋଉ ବୈଭବ ଲୀଳା ସେ ଏଇଠି ମଧ୍ୟ ପ୍ରକାଶ କରୁଛନ୍ତି ନବଦ୍ୱୀପରେ, ନଦିଆରେ। ହଁ, ଗୋଲକେର ବୈଭବ ଲୀଳା ପ୍ରକାଶ କରିଲା। ଗୋଲକ ବୃନ୍ଦାବନ ବୈଭବ ପ୍ରକାଶ କରିଲେ। ବୈଭବ, ଭାବ, ପ୍ରେମ। ଯୋଉ ଗୋଲକ ବୃନ୍ଦାବନର ବୈଭବ କଣ? ଭାବ, ପ୍ରେମ। ସେଠି କେହି କଥା କହନ୍ତିନି, ନାଟ୍ୟମ ଜ୍ଞାନମ ସବୁ ଭାବ ପ୍ରେମରେ କଥା ଆଦାନ ପ୍ରଦାନ କରନ୍ତି, ନୃତ୍ୟରେ ଭାବକୁ ପରିବେଷଣ କରନ୍ତି। କଥା ନାହିଁ, ବାର୍ତ୍ତା ନାହିଁ ସେଠି। ଭାବ ପ୍ରେମରେ ଅଙ୍ଗଭଙ୍ଗୀରେ ନୃତ୍ୟ କରି ନିଜର ଭାବକୁ ପ୍ରକଟ କରନ୍ତି। ସେଇ ପ୍ରେମ, ସେ ଭାବକୁ ଆଜି ଏଇଠି ପ୍ରକଟ କରୁଛନ୍ତି କଳିଯୁଗରେ ପ୍ରଥମ ସନ୍ଧ୍ୟାରେ ଗୋଲକାଧିପତି କୃଷ୍ଣ ଆଜି ଭାବ ପ୍ରେମକୁ ବାଣ୍ଟୁଛନ୍ତି। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତିସି ନମଃ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ଆଜି ସନ୍ନ୍ୟାସୀ ରୂପରେ ନବଦ୍ୱୀପ ଧାମରେ ପ୍ରକଟ ହେଇ ଗୋଲକର ବୈଭବ ଲୀଳା ଭାବ ପ୍ରେମକୁ ଆଜି ପ୍ରକଟ କରୁଛନ୍ତି। ଯାର ଦେଖ ତାରେ କହ କୃଷ୍ଣ, ଯାହାକୁ ଦେଖୁଛନ୍ତି ତାକୁ ପ୍ରେମ ପ୍ରଦାନ କରୁଛନ୍ତି। ଗୋଲକ ବୃନ୍ଦାବନର ଏ ବୈଭବଟା କୋଉଥିରେ ଅଛି? ହରିନାମରେ ଅଛି। ହରିନାମ କାହିଁକି ଦଉଛନ୍ତି ଚୈତନ୍ୟ ମହାପ୍ରଭୁ? ହରିନାମ ଦ୍ୱାରା ସେ ନିଜକୁ ନିଜେ ଭାବ ପ୍ରେମକୁ ଅନୁଭବ କରିପାରିବେ। ହରେ କୃଷ୍ଣ ମହାମନ୍ତ୍ରେର ଏଇ ତ ସ୍ୱଭାବ, ଯେଇ ଜପେ କୃଷ୍ଣେ ତାର ଉପଜାୟ ଭାବ। ହରେ କୃଷ୍ଣ ମହାମନ୍ତ୍ର ସ୍ୱଭାବ, ଯିଏ ଜପେ, ଯିଏ ଜପ କରିବ, ଯିଏ କୀର୍ତ୍ତନ କରିବ, ଯିଏ ଶୁଣିବ, ଆଗେ ତାର ହୃଦୟରେ ପାପ ଗୁଡ଼ାକ ନଷ୍ଟ ହେଇଯାଏ, ସଫା ହେଇଯାଏ। କଳମସ ଗୁଡ଼ା ସଫା ହେଇଗଲା ପରେ ଭଗବାନ କୃଷ୍ଣଙ୍କ ପ୍ରତି ଭାବ ପ୍ରେମ ପ୍ରକଟ ହୁଏ। ହରେ କୃଷ୍ଣ ମହାମନ୍ତ୍ରରେ ସ୍ୱଭାବ, ଯେଇ ଜପେ କୃଷ୍ଣ ତାର ଉପଜାୟ ଭାବ। ଯିଏ ଜପ କରିବ, ଯିଏ କୀର୍ତ୍ତନ କରିବ, ଯିଏ ଶୁଣିବ ମହାମନ୍ତ୍ର, ଭାବ ପ୍ରେମ ପ୍ରକଟ ହେଇଯିବ ଭଗବାନ କୃଷ୍ଣଙ୍କ ପ୍ରତି। ଏଇ ଗୋଲୋକ ବୃନ୍ଦାବନର ବୈଭବ, ଭାବ ପ୍ରେମ, ସେଟା କିଛି ନାହିଁ। ନାଟ୍ୟ ଗାନ ଖାଲି ନାଟ ଗୀତ ନାଚ ଖାଲି, ଆଉ କିଛି ନାହିଁ। ସେଇଟା ମହାପ୍ରଭୁ ଲୀଳା ଖେଳା କରି, ନିଜେ ନୃତ୍ୟ କରି, ଭକ୍ତମାନଙ୍କ ସହିତ ନୃତ୍ୟ ଗୀତ କରି, ପାର୍ଶ୍ୱଦମାନଙ୍କ ସହିତ ନୃତ୍ୟ ଗୀତ କରୁଛନ୍ତି। ଆଜି ସେଇ ଗୋଲକର ବୈଭବ ଲୀଳାକୁ ଆଜି ପ୍ରକାଶ କରୁଛନ୍ତି ନଦିଆ ନବଦ୍ୱୀପ ଧାମରେ, ଯୋଉଟାକୁ ଆମେ ପଢୁଛୁ, ଶୁଣୁଛୁ, ଦର୍ଶନ କରୁଛୁ। ଆଉ କ'ଣ, ଆଉ କ'ଣ ଆଜ୍ଞା? ଆଉ କାହିଁକି ଚୈତନ୍ୟ ମହାପ୍ରଭୁ ଆସିଲେ? ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ ନା ଶ୍ରୀ ରାଧାର ଭାବେ ଗୌରା ଅବତାର, ଯେଇ ଜପେ କୃଷ୍ଣ ତାର ଉପଜାଏ। ଶ୍ରୀ ରାଧାର ଭାବେ ଏବେ ଗୌରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ଶ୍ରୀ ରାଧାରାଣୀର ଭାବକୁ ନେଇ ପ୍ରକଟ ହେଇଛନ୍ତି କି ରାଧାରାଣୀଙ୍କର ପାଖରେ କ'ଣ ଏମିତି ଗୋଟେ ଗୁଣ ଅଛି, କ'ଣ ଏମିତି ପ୍ରେମ ଭାବ ଅଛି ଯେ ମତେ ମୋର ମନକୁ ହରଣ କରିଦେଉଛନ୍ତି। ରାଧାରାଣୀଙ୍କର ଗୋଟେ ନାମ ହଉଛି କ'ଣ? ଯୋଉ ଗୋବିନ୍ଦ କୃଷ୍ଣଙ୍କର ମନକୁ ହରଣ କରିନିଅନ୍ତି। ରାଧାଙ୍କ ପାଖରେ ଏମିତି କ'ଣ ଅଛି? ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ଅନ୍ତରଙ୍ଗ ଶକ୍ତି, ତାଙ୍କ ହୃଦୟ। ରାଧାରାଣୀ ପାଖରେ ଏମିତି କ'ଣ ଶକ୍ତି ଅଛି ଯେ ମୋର ମନକୁ ହରଣ କରିଛନ୍ତି, ହରଣ କରିଦେଉଛନ୍ତି? ହରା ନା, ରାଧାରାଣୀଙ୍କ ନାମ ହରା, ଯିଏ ଭଗବାନ କୃଷ୍ଣଙ୍କର ମନକୁ ହରଣ କରି ନିଅନ୍ତି ଆଉ ଭକ୍ତଙ୍କର ଦୁଃଖ କଷ୍ଟକୁ ଯିଏ ହରଣ କରି ନିଅନ୍ତି, ସେଥିପାଇଁ ତାଙ୍କ ନାଁ ହରା। ସେଥିପାଇଁ ଆମେ କ'ଣ କରୁଛୁ? ହରେ କୃଷ୍ଣ ହରେ କୃଷ୍ଣ, ଅର୍ଥାତ୍ ରାଧାକୃଷ୍ଣ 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 ଜପ କରୁଛୁ। ଯିଏ କହୁନାହାନ୍ତି କି ରାଧେ ରାଧେ ପ୍ରଭୁଜୀ କଲେ କ'ଣ, ରାଧା ରାଧେ ଜପ କଲେ କ'ଣ ଅସୁବିଧା? ଆରେ ଏଇଥିରେ ତ ମହାମନ୍ତ୍ର, ଯୁଗଳ ମନ୍ତ୍ର, ରାଧା ଅଛନ୍ତି, କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ସୀତା ଅଛନ୍ତି। ଆଗେ ରାଧାରାଣୀଙ୍କର ନାମ ନେଉଛୁ ଆମେ, ତାପରେ କୃଷ୍ଣଙ୍କ ନାମ ନେଉଛୁ। ତେଣୁ ଏଇଥିରେ ରାଧା, ଏଇଥିରେ କୃଷ୍ଣ, ଏଇଥିରେ ରାମ, ଏଥିରେ ସୀତା, ସବୁ ଏଇଥିରେ ଅଛନ୍ତି। ଏ ଯୁଗଳ ମନ୍ତ୍ର, ବେଦ ମନ୍ତ୍ର, କଳିତାରକ ମନ୍ତ୍ର, ମହାମନ୍ତ୍ର, ହଜାର ହଜାର ମନ୍ତ୍ର ଆ ଭିତରେ ଅଛନ୍ତି। ମହାରାଜ, ରାଜା ଓ ମହାରାଜ, ଯେ ରାଜାମାନଙ୍କ ମଧ୍ୟରେ ମହାରାଜ ଅଛନ୍ତି, ସେ ସବୁଠାରୁ ବଡ଼। ସେଇଥିପାଇଁ ଅନେକ ମନ୍ତ୍ର ଅଛନ୍ତି। ସବୁ ମନ୍ତ୍ରମାନଙ୍କ ମଧ୍ୟରୁ ଏ ମହାମନ୍ତ୍ର ଏ ହେଉଛନ୍ତି ମହାରାଜ, ଅର୍ଥାତ୍ ସବୁ ମନ୍ତ୍ରମାନଙ୍କ ମଧ୍ୟରେ ହେଉଛନ୍ତି ରାଜା ମହାରାଜ। ସେଥିପାଇଁ ମହାମନ୍ତ୍ର କୁହାଯାଉଛି। ଜଗନ୍ନାଥଙ୍କର ସବୁ ବଡ଼, ସବୁ ବଡ଼। ତାଙ୍କ ଭକତ ଭିତରେ ଭକତ, ତାଙ୍କର ଭକ୍ତ ବଡ଼। ଜଗନ୍ନାଥଙ୍କ ଭକ୍ତ ସବୁଠାରୁ ବଡ଼। ଭକତ ଭିତରେ ଭକତ ନାହିଁ ଜଗା ଭକତ ଭଳିଆ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଠାକୁର ଭଳିଆ। ମନ୍ତର ଭିତରେ ମନ୍ତର ନାହିଁ ମହାମନ୍ତର ଭଳିଆ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଠାକୁର ଭଳିଆ। ମନ୍ତ୍ର ଯେତେକ ଅଛନ୍ତି ତାର ହଉଛି ସବୁଠାରୁ ବଡ଼ ମନ୍ତ୍ର। ତା ଭକ୍ତ ହଉଛନ୍ତି ବଡ଼, ତା ଦାଣ୍ଡ ହଉଛି ବଡ଼, ତା ଚକ୍ର ହଉଛି ନୀଳଚକ୍ର ହଉଛନ୍ତି ବଡ଼, ତା ମନ୍ଦିର ହଉଛନ୍ତି ବଡ଼, ସବୁ ବଡ଼, ସବୁ ବଡ଼। ତା ମନ୍ତ୍ର ବଡ଼, ତାଙ୍କ ଆଖି ବି ବଡ଼, ଚକା ଆଖି। ତାଙ୍କ ଆଖି ଭଳିଆ ଆଉ କି ଆଖି କାହାରି ନାହିଁ। ଚକା ଆଖି ସବୁ ଦେଖୁଛି। ସେଥିପାଇଁ ଶ୍ରୀରାଧାର ଭାବେ ଏବେ ଗୌରାବତାର, ଗୌରାଙ୍ଗ ମହାପ୍ରଭୁର ଅବତାର, ଚୈତନ୍ୟ ମହାପ୍ରଭୁର ଅବତାର କ'ଣ ପାଇଁ? ରାଧାରାଣୀ ମଦନ ମୋହିନୀ, ଯେ ମଦନଙ୍କ ମନକୁ ଯିଏ ମୋହିତ କରିଦିଅନ୍ତି, ସେ କ'ଣ ସେ ଜିନିଷଟା, ଏ ଭାବଟା କ'ଣ, ପ୍ରେମଟା କ'ଣ ଜାଣିବା ପାଇଁ ଆଜି ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ରାଧାରାଣୀ ଭାବକୁ ନେଇକି। ଶ୍ରୀ ରାଧାର ଭାବ ଏବେ ଗୌରା ଅବତାର ଭାବକୁ ନେଇ ଚୈତନ୍ୟ ମହାପ୍ରଭୁ ପ୍ରକଟ ହେଇଛନ୍ତି। ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ଏ ହରେ କୃଷ୍ଣ ମହାମନ୍ତ୍ର ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ସ୍ୱୟଂ ପ୍ରଚାର କରୁଛନ୍ତି, ତାଙ୍କ ନାମକୁ ସିଏ ପ୍ରଚାର କରୁଛନ୍ତି। ଏ ହରେ କୃଷ୍ଣ ମହାମନ୍ତ୍ରରେ ଭାବ ପ୍ରେମ ଅଛି, ଜପ କଲେ ଜାଣିବେ। ହରିନାମ ଏକ ରସ ଅଛି, ପାନେ କଲା ଲୋକ ସିନା ଜାଣିଛି। ଯିଏ ହରିନାମ କରୁଛି ସିଏ ହରିନାମର ରସ କ'ଣ ସିଏ ଜାଣିବ। ଜପ ନ କଲା ଲୋକ ନ ଜାଣେ କିଛି। ଯିଏ ଜପ ନ କରୁଛି ସେ କିଛି ଜାଣିପାରିବ ନାହିଁ। ମୂର୍ଖଟା, ମୂଢ଼, ମୂଢ଼ ମାମ ଅଭିଜାନାତି, ମୂର୍ଖ ମୂଢ଼ ଜାଣିପାରିବେନି କିଛି ମନ୍ତ୍ର ଜପ ନ କଲା ପର୍ଯ୍ୟନ୍ତ। ମନ୍ତ୍ର ସବୁ କିଛି ଅଛି। ଶ୍ରଦ୍ଧାର ସହିତ ଯଦି ଜପ କରାଯାଏ ମନ୍ତ୍ର, ପ୍ରୀତିର ସହିତ ଯଦି ଜପ କରାଯାଏ ମନ୍ତ୍ର, ତାହେଲେ ରସଟା ପାଇବେ। ଆଗକୁ ବଢ଼ିବା ସମୟ। ସେଥିପାଇଁ ବାସୁଦେବ ଘୋଷ ହାତ ଯୋଡ଼ି ଆଜି ଘୋଷଣା କରୁଛନ୍ତି, ଆରେ ଭାଇ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଯେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ସେଇ ହେଉଛନ୍ତି କୃଷ୍ଣ, ଅନାଦି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି କୃଷ୍ଣ, ସେଇ ଜଗତର ନାଥ ଜଗନ୍ନାଥ ନୀଳାଚଳ ବସିକି ପୂଜା ପାଉଛନ୍ତି। ଚକା ନୟନ ଚକା ନୟନ ଜଗନ୍ନାଥ ଜଗନ୍ନାଥ ନୀଳାଚଳ ବାରେ, ତୁ ନ ରଖେ ତ ଆଉ କୌନ ସମ୍ଭାଳ, ତୁ ନ ସମ୍ଭାଳିଲେ ତ ଆଉ କୌନ ସମ୍ଭାଳେ। ସିଏ ଆଉ ସମ୍ଭାଳିବନି, କିଏ ସମ୍ଭାଳିବ? ଜଗତନାଥ ଜଗନ୍ନାଥ ସେ ସଂସାରକୁ ସମ୍ଭାଳିବେନି, ଆମ ସଂସାରକୁ ସମ୍ଭାଳିବେନି, ଆଉ ସମ୍ଭାଳିବ କିଏ? ସେଇ ଜଗତନାଥ ଜଗନ୍ନାଥ ଆଜି ନଦିଆ ନବଦ୍ୱୀପରେ, ନଦିଆ ନଗରେ ଦଣ୍ଡ କମଣ୍ଡଳ କରେ। ଶ୍ରୀ ଜଗନ୍ନାଥ ଆଜି ନଦିଆ ନବଦ୍ୱୀପରେ ଦଣ୍ଡା ଧାରଣ କରିଛନ୍ତି, କମଣ୍ଡଳ ଧାରଣ କରିଛନ୍ତି, ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, ସନ୍ନ୍ୟାସୀ ବେଶ ଧାରଣ କରିକି ଆଜି ଲୀଳା ଖେଳା କରୁଛନ୍ତି। ତାପରେ ଶୁଣିବା ସେଇ ଚୈତନ୍ୟ ମହାପ୍ରଭୁଙ୍କ ସନ୍ନ୍ୟାସୀ ଲୀଳା ଯୋଉ କାଲି ଛାଡ଼ିଛୁ, ଆଜି ତା ଆରମ୍ଭ କରିବୁ। ହରେ କୃଷ୍ଣ। ଆରମ୍ଭ କରିବା ପୂର୍ବରୁ ଗତକାଲି କ'ଣ ଶୁଣିଥିଲୁ ସେ ବିଷୟରେ ଟିକେ ଆଲୋକପାତ କରିବା, ମନନ କରିବା, ତାପରେ ପୁଣି ଆଗ ଲୀଳାକୁ ଶୁଣିବା। ବହୁତ ସୁନ୍ଦର ଲୀଳା। ହରେ କୃଷ୍ଣ।